ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ଓଡ଼ିଶା ଭିତରେ ବାହାରୁଥିବା ସମସ୍ତ ଜବ୍ର ଏକ୍ଜାମ୍ ପାଇଁ କେଉଁଠି ପ୍ରିପାରେସନ୍ କରିବେ ବୋଲି ଭାବୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ସଜେସନ୍ ଦେବି ଯେ ଆପଣ ନିଜର ଫୋନ୍ର ପ୍ଲେ ଷ୍ଟୋରକୁ ଯାଇକି ଅନଏକାଡେମୀର ଲର୍ଣ୍ଣିଂ ଆପ୍ଟିକୁ ଇନଷ୍ଟଲ୍ କରନ୍ତୁ। ଆଣ୍ଡ ଇନଷ୍ଟଲ୍ କରିସାରିଲା ପରେ ଅନଏକାଡେମୀରେ ଆପଣ OPSC କ୍ୟାଟାଗୋରୀକୁ ଚୁଜ୍ କରିବେ। ଆଣ୍ଡ OPSC କ୍ୟାଟାଗୋରୀକୁ ଚୁଜ୍ କଲା ପରେ ଆପଣଙ୍କୁ ସେଠି ବହୁତ ସାରା, ଯେମିତିକି OCS exam ହେଇଗଲା କିମ୍ବା ଆମର ହେଇଗଲା କ'ଣ ନା OTET exam, କିମ୍ବା ଆମର ରହୁଛି ଯେମିତି ଟୋଟାଲ୍ ଉପରେ OSSCର ଯେତେ ବି ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍କୁ ନେଇକି ଆମର କ୍ଲାସ୍ କେବେ ଷ୍ଟାର୍ଟ ହେଉଛି ନା ଏପ୍ରିଲ 6 ତାରିଖ ପାଖରୁ ଆମର କ୍ଲାସ୍ ଷ୍ଟାର୍ଟ ହେଉଛି। ତ ଆପଣ ଏବେ ହିଁ ଅନଏକାଡେମୀ ଜଏନ୍ କରିପାରିବେ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ୱେବସାଇଟ୍ ବିଷୟରେ କହିବି, ଯେଉଁ ୱେବସାଇଟ୍ରେ ନିଜର କ୍ୱାଲିଫିକେସନ୍ ହିସାବରେ ଆପଣ ବହୁତ ସାରା ଜବ୍ ପାଇପାରିବେ। ଆଣ୍ଡ ଏବେ ସେଇ ୱେବସାଇଟ୍ରେ ପାଖାପାଖି 10,000 ପ୍ଲସ୍ ଜବ୍ର ଭେକେନ୍ସି ରହିଛି, ଯାହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତ ଡେରି ନ କରିକି ସିଧାସଳଖ ଆମର ମେନ୍ ଟପିକ୍ ଆଡ଼କୁ ଯିବା। ଦେଖନ୍ତୁ, ସେଇ ୱେବସାଇଟ୍ ଆମର ରହୁଛି odishajob24.com। ଯଦି ଏହାକୁ ଆପଣ ନିଜ ଫୋନ୍ରେ ସର୍ଚ୍ଚ କରୁଛନ୍ତି, ତାହେଲେ odishajob24.comର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ରେ ଆପଣ ପହଞ୍ଚିଯିବେ। ପହଞ୍ଚି ସାରିଲା ପରେ ପ୍ରଥମେ ଆପଣଙ୍କୁ ଏମିତି କିଛି ବକ୍ସ ଦେଖାଯିବ, ବହୁତ ସାରା ଏଠି ବକ୍ସ ଦେଖାଯିବ, ଯେମିତିକି under 10 pass, 12 +2 pass, any graduation pass। ତ ଏମିତି କରିକି ବହୁତ ସାରା ଏଠି କ୍ୱାଲିଫିକେସନ୍ ହିସାବରେ ଆପଣଙ୍କୁ ବକ୍ସ ମିଳିଯିବ। ତ ଆପଣଙ୍କର କ୍ୱାଲିଫିକେସନ୍ ଯାହା ବି ଅଛି, ଏକ୍ଜାମ୍ପଲ୍ ଧରିନିଅ ମୁଁ ଏଠି 12 ବା +2 ପାସ୍ କରିଛି। ତ ସିମ୍ପଲି ଯଦି ମୁଁ ଏଠି 12 ବା +2 ଉପରେ କ୍ଲିକ୍ କରିବି, ତ 12 ବା +2 ରିଲେଟେଡ୍ ଯେତେ ବି ଜବ୍ ଅଛି, ସବୁ କିଛି ମୋତେ ଏଠି ଶୋ କରିବ। ଏଠି ମୋତେ ଯେଉଁ ଜବ୍ଟି ଇଣ୍ଟରେଷ୍ଟେଡ୍ ଅଛି, ମୁଁ ସିମ୍ପଲି ଏଠି କ୍ଲିକ୍ କରିକି ତାର ଡିଟେଲ୍ ଚେକ୍ କରିପାରିବି ଆଣ୍ଡ ଅନଲାଇନ୍ରେ ବି ଆପ୍ଲାଏ କରିପାରିବେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ପ୍ଲାଟଫର୍ମ ବିଷୟରେ କହିବି, ଯାହାର ନାଁ ହେଉଛି ରିଲେଭେଲ୍। ରିଲେଭେଲରେ ଆପଣ ଅନଲାଇନ୍ ଫ୍ରି ଟେଷ୍ଟ ଦେଇକି ଇଣ୍ଡିଆର ବହୁତ ବଡ଼ ବଡ଼ କମ୍ପାନୀରେ ଚାକିରି କରିପାରିବେ। ଯେମିତିକି ଦେଖନ୍ତୁ, ଏବେ ଇଣ୍ଡିଆ ମାର୍ଟରେ ଭେକେନ୍ସି ବାହାରିଛି। ଆଣ୍ଡ ଯଦି ଆମେ ଦେଖିବା ଏଥିରେ କେଉଁ ପୋଷ୍ଟରେ ଭେକେନ୍ସି ବାହାରିଛି, ତ ପୋଷ୍ଟର ନାଁ ରହୁଛି କ୍ଲାଏଣ୍ଟ ସର୍ଭିସିଂ ପୋଷ୍ଟରେ ଏଠି ଭେକେନ୍ସି ବାହାରିଛି। ଆଣ୍ଡ ଯଦି ଆପଣ ଏ ପୋଷ୍ଟରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ପାଖରେ ଥିବା ରେଜିଷ୍ଟର ଫର୍ ଟେଷ୍ଟ ଉପରେ କ୍ଲିକ୍ କରିକି ଆପଣ ଗୋଟେ ଅନଲାଇନରେ ରେଜିଷ୍ଟ୍ରେସନ କରିଦେବେ। ଆଣ୍ଡ ରେଜିଷ୍ଟ୍ରେସନ କଲା ପରେ ଆପଣ ଘରେ ରହି ୟା ପାଇଁ ଫ୍ରିରେ ଏକ୍ଜାମ୍ ଦେଇପାରିବେ। ଆଣ୍ଡ ଯଦି ଆପଣ ଏକ୍ଜାମ୍ କ୍ୱାଲିଫାଇ କରିଗଲେ, ତାହେଲେ 100% ଆପଣଙ୍କୁ ଏଠି ଇଣ୍ଡିଆ ମାର୍ଟରେ ଜବ୍ ମିଳିଯିବ। ସେମିତି ଦେଖନ୍ତୁ, ନେକ୍ସଟ ଆମର ବାହାରିଛି ସେଫ୍ ଏକ୍ସ ପେ କମ୍ପାନୀରେ ଭେକେନ୍ସି। ଆଣ୍ଡ ଯଦି ଆମେ ଏଥିରେ ଦେଖିବା କେଉଁ ପୋଷ୍ଟରେ ଭେକେନ୍ସି ବାହାରିଛି, ତ ପ୍ରଥମ ପୋଷ୍ଟର ନାଁ ରହୁଛି ଇଞ୍ଜିନିୟର ଜାଭା ଡେଭଲପର, ସେକେଣ୍ଡରେ ରହୁଛି ରିଆକ୍ଟ JS developer ପୋଷ୍ଟରେ ଭେକେନ୍ସି। ତ ଆପଣ ଯେଉଁ ବି ପୋଷ୍ଟରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ପାଖରେ ଥିବା ରେଜିଷ୍ଟର ଫର୍ ଟେଷ୍ଟ ଉପରେ ସିମ୍ପଲି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ଅନଲାଇନରେ ଏକ୍ଜାମ୍ ଦେବେ, ତା ପାଇଁ ଏଠି ଫ୍ରିରେ ଟୋଟାଲି ସ୍ଲଟ୍ଟିକୁ ବୁକ୍ କରିପାରିବେ। ଏହା ଛଡ଼ା ଯଦି ଆମେ ଏକ୍ଜାମ୍ ମାର୍କ ବିଷୟରେ କଥା ହେବା, ତ ଟୋଟାଲ କରି ଆମର ଏଠି 1000 ମାର୍କର ଏକ୍ଜାମ୍ ହେଇଥାଏ। ଆଣ୍ଡ ଯଦି ଆପଣ 1000ରୁ ମିନିମମ୍ 500 ବା ମିନିମମ୍ 50% ରଖିଦେଉଛନ୍ତି, ତାହେଲେ ଆପଣଙ୍କୁ ଏଠି 100% ଆପଣ ଏକ୍ଜାମ୍ ପାସ୍ କରିଦେବେ। ଆଣ୍ଡ ଏକ୍ଜାମ୍ ପାସ୍ କରିଗଲେ ଆପଣଙ୍କୁ 15 ଦିନ ଭିତରେ ଗୋଟେ ଭଲ କମ୍ପାନୀରେ ଜବ୍ ମିଳିଯିବ। ତ ରିଲେଭେଲ୍ ଲିଙ୍କ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଦେଇଛି, ଏବେ ହିଁ ଯାଇକି ଜଏନ୍ ହୁଅନ୍ତୁ। ସେମିତି ଅଲଗା ଯେମିତି କ୍ୱାଲିଫିକେସନ୍ ଅଛି, ଯେମିତି 10th pass, ଆପଣ 10th ବି ଚେକ୍ କରିପାରିବେ, ଏନି ଗ୍ରାଜୁଏସନ୍ ଚେକ୍ କରିପାରିବେ, ଡିପ୍ଲୋମା, MA, ଯାହା ବି କ୍ୱାଲିଫିକେସନ୍ ଆପଣଙ୍କର ଅଛି, ତ ତା ହିସାବରେ ଆପଣ ଏଠି ବକ୍ସ ଉପରେ କ୍ଲିକ୍ କରିକି ଚେକ୍ କରିପାରିବେ। ତା ତଳେ ଆଉ ଗୋଟେ ଅପସନ୍ ରହିଥିବ ରିସେଣ୍ଟ ପୋଷ୍ଟ, ମାନେ ରିସେଣ୍ଟ କ'ଣ କ'ଣ ନୂଆ ଜବ୍ ଗୁଡ଼ାକ ବାହାରିଛି, ଟୋଟାଲ ଏଇଠି ଆପଣଙ୍କୁ ଦେଖାଯିବ। ଆଣ୍ଡ ଏଠି ଆପଣ ଲୋଡ୍ ମୋର୍ ଉପରେ କ୍ଲିକ୍ କରିକି ବି ଆଉ କ'ଣ ଭେକେନ୍ସି ଅଛି, ସେ ବି ମଧ୍ୟ ଆପଣ ଏଠି ଚେକ୍ କରିପାରିବେ। ଆଣ୍ଡ ଯଦି ପୁରା ତଳକୁ ସ୍କ୍ରଲ୍ କରିବେ, ତାହେଲେ ତଳେ ଗୋଟେ ଆପଣଙ୍କୁ ଅପସନ୍ ମିଳିଯିବ ଡିଷ୍ଟ୍ରିକ୍ଟ ୱାଇଜ୍ ଜବ୍, ମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ ହିସାବରେ ଏଠି ଜବ୍ ଭେକେନ୍ସି ରହିଛି, ଯେମିତି ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଓଡ଼ିଶାରେ ଯେତେ ବି ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟ ଏଠି ନାଁ ଅଛି। ତ ଆପଣ ଯେଉଁ ବି ଡିଷ୍ଟ୍ରିକ୍ଟରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଆପଣ ସେଇ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିଦେବେ। ତ ଏକ୍ଜାମ୍ପଲ୍ ମୁଁ ଏଠି ଖୋର୍ଦ୍ଧା ନେଇଯାଉଛି, ଠିକ୍ ଅଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ନେଇଯାଉଛି। ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଉପରେ ମୁଁ କ୍ଲିକ୍ କରିଦେଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କ'ଣ କ'ଣ ଜବ୍ ଅଛି, ସେଗୁଡ଼ାକ ଟୋଟାଲ୍ ଏଠି ମୋତେ ଶୋ କରାଉଛି। ତ ମୋ ହିସାବରେ ମୁଁ ଧରନ୍ତୁ ଏଇଟା ଗୋଟେ ଓମଫେଡ଼ର ଜବ୍ ଆସିଛି, ଯଦି ମୁଁ ଓମଫେଡ଼ର ଜବ୍ ଉପରେ କ୍ଲିକ୍ କରିଦେବି, ତ ସେଇ ଜବ୍ର ଟୋଟାଲ୍ ମୁଁ ଡିଟେଲ୍ ଏଠି ପଢ଼ିପାରିବି। ଏହା ସହିତ ତଳେ ମୋତେ PDF ବି ମିଳିଯିବ, ଏଠି ଆପ୍ଲାଏ ଲିଙ୍କ୍ ବି ମିଳିଯିବ, ଯାହାଫଳରେ ମୁଁ ଅନଲାଇନ୍ ଅଫଲାଇନ୍ ବୋଥ୍ ଆପ୍ଲାଏ ଏଠି କରିପାରିବି। ତ ଆପଣଙ୍କୁ ଏଇ ୱେବସାଇଟ୍ ବହୁତ ହି ହେଲ୍ପଫୁଲ୍ କରିବ। ଆଣ୍ଡ ଏହି ୱେବସାଇଟ୍ରେ ପ୍ରଥମେ ଜବ୍ ଅପଡେଟ୍ ହେଇଥାଏ, ତେଣୁ ଡେଫିନେଟଲି ଏହି ୱେବସାଇଟ୍ ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି, ଏବେ ହିଁ ଯାଇକି ଚେକ୍ କରିନିଅନ୍ତୁ ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ କ'ଣ ଜବ୍ ଏଠି ମିଳୁଛି।